ବିଜେପି ସାଂସଦ ଓମ୍ ବିର୍ଲା ଏବେ ଏକଦମ ଟ୍ରେଣ୍ଡରେ। ଲାଇମଲାଇଟ୍ରେ ରହିବାର କାରଣ ହେଉଛି ସେ ଦ୍ୱିତୀୟ ଥର ପାଇଁ ଦେଶର ଲୋକସଭା ବାଚସ୍ପତି ଭାବରେ ହୋଇଛନ୍ତି ନିର୍ବାଚିତ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଗଠିତ ତୃତୀୟ ଏନ୍ଡିଏ ସରକାରରେ ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି। ହସଖୁସି ମିଜାଜ ଏବଂ ସରଳ ହୃଦୟର ବ୍ୟକ୍ତିତ୍ୱ ଓମ୍ ବିର୍ଲା ତେଣୁ ହେଡଲାଇନରେ ରହିବା ସ୍ୱାଭାବିକ। ରାଜସ୍ଥାନର କୋଟା ଲୋକସଭା ଆସନରୁ ନିର୍ବାଚିତ ଓମ୍ ବିର୍ଲାଙ୍କ ପତ୍ନୀ ହେଉଛନ୍ତି ଅମିତା ବିର୍ଲା। ଦୁହିଁଙ୍କ ଦୁଇଟି କନ୍ୟାରତ୍ନ ଆକାଂକ୍ଷା ଓ ଅଞ୍ଜଳି। ତେବେ ସାନ ଝିଅ ଅଞ୍ଜଳି ବିର୍ଲା କଣ କରନ୍ତି, କାହିଁକି ସେ ଏବେ ଚର୍ଚ୍ଚାରେ, ଆସନ୍ତୁ ପକାଇବା ନଜର। ନିଜ ଜୀବନର ରାସ୍ତା ନିଜେ ପସନ୍ଦ କରିଛନ୍ତି ଅଞ୍ଜଳି, ଆଉ ଏଥିରେ ମା ବାପାଙ୍କ ରହିଛି ପୂର୍ଣ୍ଣ ସହଯୋଗ ଆଉ ସମର୍ଥନ। ଫଳରେ ସଫଳତାର ଶୀର୍ଷ ପାହାଚକୁ ଫାଷ୍ଟ ଚାନ୍ସରେ ପାର କରିପାରିଛନ୍ତି ଅଞ୍ଜଳି। ତେଣୁ ସେ ବିର୍ଲା ପରିବାରର ଗର୍ବିତ କନ୍ୟା ଆଉ ବାଚସ୍ପତିଙ୍କ ଝିଅ ଭାବେ ଚର୍ଚ୍ଚା ଦୁଇଗୁଣ ବଢ଼ିଯାଇଛି। ତେବେ ବାସ୍ତବରେ ଅଞ୍ଜଳି ଏମିତି କ'ଣ କଲେ ଯେ ଇତିହାସ ସୃଷ୍ଟି କରିଦେଲେ? 2020 ଅଗଷ୍ଟ ମାସରେ ପ୍ରକାଶ ପାଇଲା 2019ର ୟୁପିଏସ୍ସି ଫଳାଫଳ। ତାଲିକାରେ ଥିଲେ ବିଭିନ୍ନ ବର୍ଗର 89 ଜଣ କୃତି ପ୍ରାର୍ଥୀ। ସେ ଭିତରେ ଥିଲା ବାଚସ୍ପତି ଓମ୍ ବିର୍ଲାଙ୍କ ଲାଡଲି ଅଞ୍ଜଳିଙ୍କ ନାମ। ଅଞ୍ଜଳି ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଇତିହାସ ସୃଷ୍ଟି କରିଦେଲେ। ଆଜି କେବଳ ତାଙ୍କ ପରିବାର ନୁହେଁ, ବରଂ ରାଜସ୍ଥାନ ସମେତ ସାରା ଦେଶ ଅଞ୍ଜଳି ପାଇଁ ଗର୍ବିତ। କିନ୍ତୁ ସୋସିଆଲ ମିଡିଆରେ ଏବେ ଘୁରି ବୁଲିଲା କି ବ୍ୟାକଡୋର ଏଣ୍ଟ୍ରି ମାରିଛନ୍ତି ଅଞ୍ଜଳି। ପରୀକ୍ଷା ନ ଦେଇ ବନିଯାଇଛନ୍ତି ଆଇଏଏସ୍ ଅଧିକାରୀ। ତେବେ ଏସବୁ ଗୁଜବ ବୋଲି ହୋଇସାରିଛି ପ୍ରମାଣିତ। କୋଟା ସୋଫିଆ ସ୍କୁଲରୁ ପଢ଼ା ସାରିବା ପରେ ଅଞ୍ଜଳି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ରାମଜାସ୍ କଲେଜରେ ରାଜନୀତି ବିଜ୍ଞାନ ଅଧ୍ୟୟନ କରିଥିଲେ। ସେବେଠାରୁ ଅଞ୍ଜଳି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରି ପ୍ରଥମ ପ୍ରୟାସରେ ସବୁଠାରୁ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ କେନ୍ଦ୍ର ରେଳ ମନ୍ତ୍ରଣାଳୟରେ କାର୍ଯ୍ୟ କରୁଛନ୍ତି ଅଞ୍ଜଳି। ବାପା ରାଜନୀତିରେ ସଫଳ, ତେଣୁ ସେ ୟୁପିଏସ୍ସିର ରାସ୍ତା ପସନ୍ଦ କରିଥିବା ସ୍ୱୀକାର କରନ୍ତି। ତେବେ ସଫଳତାର ସବୁ ଶ୍ରେୟ ସେ ନିଜ ପିତାଙ୍କୁ ହିଁ ଦେଇଛନ୍ତି, ଆଉ ବଡ଼ ଭଉଣୀ ଆକାଂକ୍ଷା ସର୍ବଦା ଉତ୍ସାହିତ କରିଥିବା କୁହନ୍ତି। ଦେଶ ପ୍ରତି ବାପାଙ୍କ ଯେଭଳି ଦାୟିତ୍ୱ ନିର୍ବାହ ସେ ଦେଖି ଆସିଛନ୍ତି, ଠିକ୍ ସେମିତି ଦେଶ ସେବାରେ ବ୍ରତୀ ରହିବେ ବୋଲି ପ୍ରକାଶ କରିଛନ୍ତି ଅଞ୍ଜଳି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।